ହାଇ ସାଙ୍ଗମାନେ, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ମା ଦୁର୍ଗା। ତ ମା ଦୁର୍ଗା ତ ଏବେ ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି ଆଉ ଦଶହରା ମୋର ଭାରି ଭାରି ଫେଭରେଟ୍। ବହୁତ ଖୁସି ଲାଗେ, ବହୁତ ଏକ୍ସାଇଟମେଣ୍ଟ ଲାଗେ। ପ୍ରତି ବର୍ଷ ଦଶହରା ଆସିଗଲେ ନା ମୋତେ ବହୁତ ଏକ୍ସାଇଟ୍ ଲାଗେ। ଲାଷ୍ଟ ଇୟର୍ ତ ପ୍ରେଗନେନ୍ସି 6 ମନ୍ଥ ସାୟଦ ଚାଲିଥିଲା, ତ ଏତେ କିଛି ଏନ୍ଜୟ କରିପାରିନଥିଲି। ବଟ୍ ଏଇ ବର୍ଷ ତ ବହୁତ ଏନ୍ଜୟ କରିବାର ଅଛି, because ମୋ କୋଳକୁ ଆସିଯାଇଛି ରିଷି। ତ ବହୁତ ବହୁତ ଖୁସି। ତ ସାଙ୍ଗମାନେ, ଆଜି ଗୋଟେ ରିଷିରେ ଗୋଟେ ମା ଦେବୀଙ୍କର ଫଟୋ ସୁଟ୍ କରୁଥିଲି। କିଛି ବି ବାହାରକୁ ଯିବା ଦରକାର ନାହିଁ। ଭାରି ଇଚ୍ଛା ହେଲା ଗୋଟେ ମା ଦେବୀଙ୍କ ସହିତ ପୁଅର ଗୋଟେ ଫଟୋ ସୁଟ୍ କରିବି। ଘରେ ଯାହା ଆଭେଲେବଲ୍ ସେଇଥିରେ ହିଁ ଫଟୋ ସୁଟ୍ କରିବାକୁ ଭାରି ମନ ହେଲା। ମା ଦୁର୍ଗା ଆସିଛନ୍ତି ଆଉ ତାଙ୍କ ସହିତ ପୁଅର ଫଟୋ ସୁଟ୍, କିଏ ମୌକାଟା ଛାଡ଼େ? ଭାରି ମନ ହେଲା। ତ ମୋ ପାଖରେ ଏମିତି ରେଡ଼୍ ଶାଢ଼ୀ ଥିଲା, ଦୁଇ ତିନିଟା ଥିଲା। ତ ଏଇ ଶାଢ଼ୀଟା ମୁଁ ଚଏସ୍ କଲି, ଏମିତି ପ୍ଲେନ୍ ରେଡ଼୍ ଶାଢ଼ୀ। ଏମିତି ତ ରେଡ଼୍ ଶାଢ଼ୀ ମୋର ବହୁତ ଅଛି, ଆପଣମାନେ ଯେମିତିକି ମୋତେ କମେଣ୍ଟ କରନ୍ତି, ୟେସ୍, ବହୁତ ଅଛି। ବଟ୍ କ'ଣ ହେଲା ନା, ପ୍ଲେନ୍ର ରେଡ଼୍ ଶାଢ଼ୀ ଏଇଟା ଥିଲା, ବର୍ଡ଼ର ଅଛି ଆଉ ମଝିରେଟା ପ୍ଲେନ୍। ତ ମୋତେ ଥିଲା ବ୍ୟାକଗ୍ରାଉଣ୍ଡ ରେଡ଼୍ ଦରକାର ଥିଲା, ଯେହେତୁ ମା ଦୁର୍ଗା ଦେବୀ ମା। ତ ମୁଁ ରେଡ଼୍ ଶାଢ଼ୀଟା ଏଇଟା ବାହାର କରି ଆଣିଲି। ଏଇଟା ଶାଶୁଘରକୁ ପିନ୍ଧିକି ଯାଇଥିଲି 2 ବର୍ଷ ତଳେ। ସେ ମେମୋରି ମନେ ପଡ଼ିଯାଉଛି। ମାନେ ସେଇ ଆର ବର୍ଷ, ଆର ବର୍ଷ ନୁହେଁ, ତା ପୂର୍ବ ବର୍ଷ ରଜରେ, ନାଇଁ ବୋଧେ ଆର ବର୍ଷ, ହଁ ହେଇଥିବ, ରଜରେ ମୁଁ ଧୁମ୍ ମଚେଇଥିଲି ଏଇ ଶାଢ଼ୀରେ। ବହୁତ ବଢ଼ିଆ ଲାଗିଲା, ପୁରା ଓଢ଼ଣୀ ଦେଇକିରି ନୂଆ ବୋହୂ ସାଜି ଲାଲ ଲାଲ ଶାଢ଼ୀରେ। ତ ଏଇଠି ମୁଁ ରିଷିକୁ ମୁହଁ ହଲଉଛି। ରିଷି ଯେତେବେଳେ ଆଗରେ ଆସେ ନା, ତାକୁ ଏମିତି ମୁହଁ ହଲେଇ ଗପିବାକୁ ପଡ଼େ। ତାକୁ ଏମିତି ମୁହଁ ବନେଇକିରି କଥା ହେଲି, ସେ ଏମିତି କଥାବାର୍ତ୍ତା ହେଲେ ସେ ହେଁ ହେଁ ହେଇକିରି ହସେ, ତ ବଢ଼ିଆ ମଜା ଲାଗେ। ମୁଁ କହିଲି, ତୋ ମାମାଟା ବୋକିଟା, ଶାଢ଼ୀ ଅଛି ଘରେ ରେଡ଼୍ ଶାଢ଼ୀ, ରେଡ଼୍ ନାହିଁ ନାହିଁ, ରେଡ଼୍ ବ୍ୟାକଗ୍ରାଉଣ୍ଡ ନାହିଁ ନାହିଁ କହୁଛି। ତ ଏଠି ମୁଁ ରେଡ଼୍ ଶାଢ଼ୀକୁ ଭଲସେ ବିଛେଇ ଯେତିକି ମୋତେ ଦରକାର ବ୍ୟାକଗ୍ରାଉଣ୍ଡ ସେତିକି ନେଇଗଲି। ତ ଏଠି ମୁଁ ନେଇଯାଇଛି ଅରୁଆ ଚାଉଳ ଆଉ ମୁଗ ଡାଲି। ଏଇ ଦୁଇଟା ଜିନିଷରେ ମୁଁ ବନେଇବା, ବେଶୀ କିଛି ଆମକୁ ଦରକାର ନାହିଁ। ଘରେ ଯାହା ଅଛି ସେଇଥିରେ ହିଁ ବନିଯିବ। ତ ଚାଲନ୍ତୁ ଫଟାଫଟ ବନେଇବା, ଦେଖିବା ହେଇପାରୁଛି କି ନାହିଁ। ମୁଗ ଡାଲି ଆଉ ଚାଉଳରେ କେତେ ସୁନ୍ଦର ଦେବୀ ମା ହେଉଛନ୍ତି ନା ହେଉନାହାନ୍ତି, ଆପଣମାନେ ମୋତେ ନିଶ୍ଚୟ ଜଣେଇବେ ହେଲା କି ନାହିଁ। ଆଉ ବ୍ଲଗ୍ ଶେଷ ଯାକେ ଦେଖିବେ, like and share and subscribe କରିବେ। ବ୍ଲଗ୍ର ଲାଷ୍ଟରେ ପୁରା ଧମାଲ ଅଛି, ବ୍ଲୁପର ଅଛି, ପୁରା ବ୍ଲୁପର ହେଇଯାଇଛି ଆଜି। କ'ଣ ହେଲା ନା, ମାନେ ମୁଁ ଏବେ ଏଡ଼ିଟିଂ କଲାବେଳକୁ ଏତେ ହସିଛି, ଏତେ ହସିଛି, ମାନେ କହିବାର ନାହିଁ। ଯେତେବେଳେ କରୁଥିଲି ସେତେବେଳେ ତ ପୁରା ସିରିୟସ୍ ହେଇଗଲି, କାରଣ ପୁଅ ସାଥ ଦିଏ ନା। ଯେତେବେଳେ ବି ଫଟୋ ସୁଟ୍ କରୁନା, ରିଷି ଜମା ବି ସାଥ ଦିଏ ନା, ମାନେ ଖାଲି କାନ୍ଦିବା ଷ୍ଟାର୍ଟ କରିଦେବ। ଫଟୋ ସୁଟ୍ କଲା ମାତ୍ରକେ କାନ୍ଦିବ। ସେ ଯାହାଟା ଆମେ ବନେଇଥିବୁ ତା ପାଇଁକା ଫଟୋ ସୁଟ୍ ହେବ, ଯେଉଁ ଥିମ୍ ବନେଇ ସେ ଥିମ୍ଟାକୁ ହିଁ ସେ ବିଗାଡ଼ିବାରେ ଲାଗିଯିବ। ସେ ଭାଙ୍ଗିଦେବ, ଟାଣିଦେବ, ଛିଣ୍ଡେଇଦେବ, ଏଇସବୁରେ ହିଁ ସବୁଥରକ ଲାଗେ। ସେଥିପାଇଁ ନା ମାନେ ଭାରି ବିଜାର ଲାଗେ, କରିବାକୁ ଇଚ୍ଛା ହୁଏନି। 7 ମନ୍ଥ ଫଟୋସୁଟ୍ଟା ସେମିତି ଏତେ ଖାସ୍ କରିପାରିଲୁନୁ। ସେ ଫଟୋସୁଟ୍ରେ ସିଏ ସାଥ ଦେଉନି ବୋଲି ହିଁ ମନ ହେଲାନି ଯାହା ଯାହା କରିବାକୁ ଥିଲା ମୋତେ। ଏମିତି ମୋର ଭିଉର୍ସ ମାନେ ମୋତେ ସଜେଷ୍ଟ କରନ୍ତି, ଏଇଟା କର, ସେଇଟା କର, ବଟ୍ ମୋତେ ୟାର ହରକତ ଦେଖିକିରି ଡର ଲାଗେ, ଇଚ୍ଛା ହୁଏନି। ବଟ୍ ଆଜିର ଏଇ ହରକତଟା ଲାଗିଛି କରିବା, ଦେଖନ୍ତୁ ଦେଖିବା କ'ଣ ହେଉଛି। ତ ଚାଉଳରେ ଏଠି ମୁଁ ଆଇବ୍ରୋ ବନେଇକିରି ଦେବୀ ମାଆଙ୍କ ଆଖି ବନେଇଦେଲି। ଆଖିର ସେପ୍ ମୋର କେମିତି କ'ଣ ହେଉଛି, ଆପଣମାନଙ୍କୁ ଯାହାକୁ ଆସିବ, ଆପଣମାନେ ବି ନିଶ୍ଚୟ ବନାନ୍ତୁ। ଦେବୀ ମାଆଙ୍କର ମୌକାଟା ଛାଡ଼ିବାନି। ଆଜି ହେଲା ସପ୍ତମୀ, ଆପଣମାନଙ୍କୁ ବହୁତ ବହୁତ ସାରା ଶୁଭେଚ୍ଛା ଆଜି ସପ୍ତମୀର। ଦେଖନ୍ତୁ, ଅରୁଆ ଚାଉଳ ମୁଁ କିଛି ନେଇକିରି, ଆହୁରି ହ୍ୱାଇଟ୍ ଅରୁଆ ଚାଉଳ ଆସେ, ମୋ ଚାଉଳଟା ଟିକେ ବ୍ରାଉନିସ୍ ରହିଗଲା, ଆହୁରି ହ୍ୱାଇଟ୍ ହେଲେ ବଢ଼ିଆ ଲାଗିବ। ଦେଖନ୍ତୁ, ଦୁଇଟା ଆଖି ମୋର ସୁନ୍ଦରିଆ ସୁନ୍ଦରିଆ ଆଖି ଦୁଇଟା ମୋର ବନିଗଲା, ଦେବୀ ମାଆଙ୍କ ଆଖି। ମୁଁ ପୁରା ଲାଗି ପଡ଼ିଛି, ଆଜି ମୋର ମୁଡ୍ ବନିଯାଇଛି, ମୁଁ ଆଜି ବନେଇବି। ଆଉ ମା ଦୁର୍ଗାଙ୍କୁ ଚାଉଳ ଆଉ ଡାଲିରେ ଘରକୁ ଡାକି ଆଣିଛି ମୁଁ। ଦେଖନ୍ତୁ, ପୁରା ହେଇଗଲାଣି। ମୋତେ ପୁରା ଶାନ୍ତି ଲାଗୁଥିଲା, ମୋର ପୁରା ପରଫେକ୍ଟ ହେଇ ଆସିଲାଣି। ଏବେ ଦେଖିପାରୁଥିବେ, ଚାଉଳଟା ଯାହା ବି ମାନେ ଏମିତି ସାଇଜ୍ ହେଉନଥିବ, ତାକୁ ହାତରେ ଆମେ ସେପ୍ ଦେଇକିରି ସାଇଜ୍ କରି କରି କରିଦେବା। ତ ଏଠି ମୁଗ ଡାଲିଟା ନେଲି ମୁଁ, ଏଠି ଠାକୁରଙ୍କର ତ୍ରିଶୂଳ କରିବି, ଯେଉଁଟାକି ସେ ନାକର ସିଧାରେ ରହିବ। ତା ତଳେ ଆମେ ନାକ ବି ବନେଇବା, ତାପରେ ନାକର ନୋଥନି ବନେଇବା। ଯେତିକି ସିମ୍ପଲ୍ ସେ ଦେବୀ ମା ହେବେ। ସବୁ ସରିଲା ପରେ ଆପଣମାନେ ମୋତେ କହିବେ। ତ ସକାଳେ ମଧ୍ୟ ୟୁଟ୍ୟୁବ୍ ସର୍ଟସ୍ ମୋର ପଡ଼ିଯାଇଛି, ଆପଣମାନେ ମୋ ସର୍ଟସ୍ ଦେଖିପାରିବେ, ଏନ୍ଜୟ କରିପାରିବେ। ବହୁତ ସାରା ଲାଇକ୍ କରିଦେବେ ସର୍ଟସ୍ରେ। ତ ଦେଖନ୍ତୁ, ମୁଗ ଡାଲିରେ ମୁଁ ତ୍ରିଶୂଳ ବନଉଛି କେମିତି କ'ଣ। ଯେମିତି ଆମ ମା ଦୁର୍ଗାଙ୍କର ତ୍ରିଶୂଳ ବନେ, ଆମେ ସେମିତି ତ୍ରିଶୂଳର ସେପ୍ ଦେଇ ଦେଇକିରି ବନେଇବା। ଏଇଠି ଦେଖିପାରୁଥିବେ। ମୁଁ ତ ବନଉଛି ମାନେ ଭାରି ଖୁସି ଆଉ ଏକ୍ସାଇଟମେଣ୍ଟରେ, ବଟ୍ ଜଣା ନାହିଁ ରିଷି କ'ଣ କରିବ, ରିଷି ମୋର ହାଲ କ'ଣ କରିବ ମୋ ତ୍ରିଶୂଳ ଆଉ ମୋ ଦେବୀ ମାଆଙ୍କର, ମୋତେ ସେଗୁଡ଼ା ଜଣା ନାହିଁ। ମୁଁ ଭାରି ଖୁସିରେ ବନେଇ ଦେଉଛି।
ମନରେ ମଧ୍ୟ ଡର ଲାଗୁଛି, ମୁଁ ଏତେ କଷ୍ଟ କରି ବନେଇବି, ସିଏ ଆସିବ ଗୋଟେ ଝଟକାରେ ଭାଙ୍ଗିଦେବ। ସେଇଟା ମଧ୍ୟ ମନରେ ପୁରା ଡର ଅଛି ନା। ତୁ ଭାଙ୍ଗିଦେବୁ ନା? ଭାଙ୍ଗିଦେବୁ ନା ଧନ? ହଁ, ଦେଖେ, ହଁ କହିଲା। କେତେ ଦୁଷ୍ଟ ଦେଖନ୍ତୁ। ତ ଏଇଠି ମୋର ତ୍ରିଶୂଳ ରେଡ଼ି ହେଇଗଲା, ଏତେ ସୁନ୍ଦର ସେ। ତୁ ଭାଙ୍ଗିଦେବୁ ନା? ପୁଣି କହିବ ହଁ। ତୁ ଭାଙ୍ଗିଦେବୁ ନା? ତେବେ ଦେଖନ୍ତୁ, ତ୍ରିଶୂଳ ରେଡ଼ି। କେତେ ସୁନ୍ଦର ରେଡ଼ି ହେଇଗଲା ଆମର ତ୍ରିଶୂଳ ଆଉ ମା ଦେବୀଙ୍କର ଆଖି। ଆମେ ଏବେ ଏଠି ନାକ ଫୁଲ ବନେଇବା। ହାତରେ ଏମିତି ସେପ୍ ଦେଲା ଟାଇପ୍ର ବୁଲେଇ ବୁଲେଇକିରି ନେବେ। ଯେଉଁମାନଙ୍କର ଛୁଆ ଅଛନ୍ତି, ଏମିତି ଦେବୀ ମାଆଙ୍କର ଗୋଟେ ଫଟୋ ସୁଟ୍ ବନାନ୍ତୁ, ଏମିତି ବନାନ୍ତୁ ବା ଯେମିତି ବି ବନାନ୍ତୁ, ଏଇ ମୌକାଟା ଯାଇକି ପୁଣି ବର୍ଷେ ପରେ ଆସିବ। ତ ଏବେ ବନେଇ ନିଅନ୍ତୁ, ମୌକାର ଏନ୍ଜୟ କରିନିଅନ୍ତୁ, ଦଶହରାଟାକୁ ଛାଡ଼ନ୍ତୁ ନାହିଁ। ତ ଏଠି ଦେଖନ୍ତୁ, ମୁଁ ନାକ ବନେଇଦେଲି। ନାକ ଫୁଲ ଗୋଟେ ରିଙ୍ଗଟେ ବନେଇଦେବା ମୁଗ ଡାଲିରେ। ଲାଷ୍ଟକୁ ଦେଖିବା କେମିତି ଲାଗୁଛି। ଏଇଠି ଦେଖନ୍ତୁ, ଘରେ ମୋର ଯେତିକି ଥିଲା ଚାଉଳ ଆଉ ମୁଗ ଡାଲି, ତଥାପି ଆଙ୍କୁ ମୁଁ ପଠେଇଥିଲି ଆଣିକି ଆସ, ବଟ୍ ଘରେ ମୋର ଯେତିକି ଥିଲା ହେଇଗଲା। ମୁଁ ଡର ଡରିକି ଛାନିଆ ହେଇକି ଆଙ୍କୁ ମାର୍କେଟ ପଠେଇ ଦେଇଛି। ଆ ଭିତରେ ଇଏ ମୋର ଅଧା ଅଧି ହେଇଥିବ, ଇଏ ଧରିକି ଆସିବେ ବୋଲି। ବଟ୍ ମୋର ଯେତିକି ଥିଲା ହେଇଗଲା। ଆଉ ଲାଷ୍ଟରେ ଆକୁ କିଛି ଫୋପାଡ଼ିବା ଦରକାର ନାହିଁ, ଏଥିରେ ଆପଣମାନେ ଖିଚଡ଼ି ବନେଇ ପାରିବେ। ଦେଖନ୍ତୁ କେଡ଼େ ସୁନ୍ଦର ସେ ଆମର ଏଇଠି ହେଇଗଲେ ମା ଦେବୀଙ୍କ ଆଖି ଆଉ ଆମର ତ୍ରିଶୂଳ। ଏଇଠି ମୁଁ ମଗେଇ ଦେଇଥିଲି ୟାଙ୍କ ହାତରେ, ଏଇଠି ଏମିତି ପୁଅର ମୁଣ୍ଡରେ ବାନ୍ଧିବା ପାଇଁକା ଜୟ ମାତା ଦି ଏମିତି ମା ଦୁର୍ଗାଙ୍କର। ଆଉ ଗୋଟେ ଫୁଲ ମଗେଇଥିଲି, କମଳ ଫୁଲଟା। ଏଇଟା ଲୋଟସ୍, ଲୋଟସ୍ ନୁହେଁ, କଇଁ, କଇଁ ବି ନୁହେଁ, ଏଇଟା ଠିକ୍ ଟାଇମ୍ରେ ମନେ ପଡ଼ୁନି। ତ ଏବେ ଦେଖନ୍ତୁ କେମିତି ଲାଗିଲେ କହିବେ। ଏବେ ଫାଇନାଲି ଡନ୍। ଏବେ ଆମ ଋଷି ବାବା ଆସିଗଲେ, ଫଟୋ ସୁଟ୍ କରାହବ।
କାନ୍ଦିଲେ।
ଛୁଙ୍ଗୁଲା ରେ।
ଏବେ ବଢ଼ିଆ ଲାଗୁଛି।
ଛୁଙ୍ଗୁଲା।
ଓ ଲୋ ଲୋ ଲୋ, ମୋର ଇସୁ କିଏ ମାରିଲା? କଣ ହେଲା?
ତା ପାଖ ସାର୍ଟଟା ସାଇଜ୍ କର।
କ୍ୟାମେରା ନା ନା ନା, ଏଇ ଏଇ ଏଇ।
କଣ ହେଲା?
ମ୍ୟୁଜିକ ବା।
କଣ ହେଲା? କଣ ହେଇଛି?
ମାମା ଏଣ୍ଡିଂ କାଢିଦେମି। ଏ ପଡିଯିବୁ ପା, ପଡିଯିବୁ, ଛାଡ଼ିଦେ। ଏ ପାଗଳ ହେଇଲାଣି।
ଏ ବଲେ ବଲେ, ତମେ ଫଟୋ ଉଠେଇ ଦିଅ, ଆମ ମନ ଇଚ୍ଛା ପୂରଣ କର, ବଲେ ବଲେ।
ସେ ସାଡୁ ଉଠଉଛି, ଇଆଡୁ କଣ ଲାଭ?
ବାପା ଆଇଲେ ଏତେ ପଛରେ।
ଏଇଟା କରେ, ଏଇଟା କରେ, ଏଇଟା କରେ।
ଭଲ ନାହିଁ।
ଏଇଟା ଭଲ ନୁହଁ।
ଭଲ ବା।
ହଁ, ଏ ହସୁଛନ୍ତି ଆମକୁ ଦେଖୁଛନ୍ତି। ଏଇଟା ନାନୀ ଆସିବନି।
ଗଲା ଗଲା।
ହଁ।
ଗଲା।
ସେପଟେ ସେପଟେ କରେ।
ଏବେ ବଢିଆ ଲାଗୁଛି। କଣ ହେଲା?
କଣ ହେଲା? କଣ ହେଇଛି?
ମାମା ଏଣ୍ଡିଂ କାଢିଦେମି। ଏ ପଡିଯିବୁ ପା, ପଡିଯିବୁ, ଛାଡ଼େ। ଏ ପାଗଳ ହେଇଲାଣି।
ଏ ବଲେ ବଲେ, ତମେ ଫଟୋ ଉଠେଇ
ସେ ସାଡୁ ଉଠଉଛି, ଇଆଡୁ କଣ ଲାଭ?
ପୂରଣ କର, ବଲେ।
ଓ ଲୋ ଲୋ ଲୋ, ମୋର ଇସୁ କିଏ ମାରିଲା? କଣ ହେଲା? କଣ ହେଇଛି?
ତା ପାଖ ସାର୍ଟଟା ସାଇଜ କରେ।
କଣ ହେଇଛି?
ଏଇଲେ କିଏ ହେଲେ? ତୁ ବସିଲୁ ଟିକେ।
କଣ ହେଇଛି?
ମୁଁ
ତୁ ହାତ ଉଠା।
କଣ ହେଇଛି କିରେ?
ତା ଗଞ୍ଜି ସାଇଜ କଲ।
କଣ ହେଇଛି? ଏ ରିଚିକୁ କିଏ ମାରିଛି?
କ୍ୟାମେରା କନା।
ଏ ରିଚି କିଏ ମାରିଛି? ଦେଖିଲ।
ଏ ଗୁଲୁ ଗୁଲୁ ଗୁଲା, ଏ ଗୁଲୁ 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 ଗୁଲୁ।
ଭିଡିଓ କରେ, ବ୍ଲଗ କରେ। ହେଟା କର, ହେଟା କର ଟିକେ।
ଇଏ ପାଗଳ ଗଲା। ଆଉ
ରାଗିକି ଟାଣି ପକଉଛି।
ବାପା ହାତ ଝୁଲା କାଣ୍ଡ।
ଶୁଆଇଦେଲ। ଶୁଆଇ ଦିଅ।
ଚାଲ, ଶୋଉନା।
ଶୁଆଇ ଦିଅ, ତମେ ହାତ ଧରିଛ।
ହୁଁ।
ଶୁଆଇ ଦଉନା।
କିଏ ହେଲେ?
ଏ ଏ ଏ ଏ।
ଏଇ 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 ଏଇ।
ଏଇଠି ଏଇଠି ଚକୋଲେଟ ଚକୋଲେଟ।
ସେ ଟାଣି ଉପରକୁ ଟିକେ ରଖ।
Chocolate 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 chocolate.
ଚକନା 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 ଚୁର, ଚକନା ଚୁର କରିଦବ, ଚକନା ଚୁର। ହଁ। ଦେଖ, ତାକୁ ଦେଖିଲି ମ୍ୟାଡାମ ଏ ଦେ।
ଆଣ।
ଜୟ ମାତା ଦି, ଜୟ ମାତା ଦି।
ମାତା ଦି।
ଆଉ
ଛାଡ଼ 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 ଛାଡ଼।
କାଢି ଦେଲା ରେ।
ଫଟୋଟା ନେଇନୁ ସେପଟୁ ଫାଷ୍ଟରୁ?
ମୁଁ ଫଟୋ ନେଇ, ଫଟୋ ନେଇ।
ଛୁଙ୍ଗୁଲା ରେ ଛୁଙ୍ଗୁଲା।
କିଏ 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 ରେ? ଏ ହଁ।
ଗେଲା ଗେଲା।
ଡାକ ଡାକ।
ପାଗଲା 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 ପାଗଲା।
ଉଠା ବୁଦୁ।
ତୁ ପଛେ।
ବୁଦୁ, ଫଟୋ ଉଠା।